କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ନିର୍ବାଚନ ମଣ୍ଡଳୀ ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ଯେଉଁଠି ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଦୁର୍ଗା ପ୍ରସନ୍ନ ନାୟକ 33,526 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ମୁକୁଟ ପିନ୍ଧିଛନ୍ତି। ଦୁର୍ଗା ପ୍ରସନ୍ନଙ୍କ ବିପକ୍ଷରେ ଓଡ଼ିଶା ସରକାରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିବା ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତା ଅତନୁ ସବ୍ୟସାଚୀ ନାୟକ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ବିପୁଳ ଭୋଟ ବ୍ୟବଧାନରେ ପରାଜୟ ବରଣ କରିଛନ୍ତି, ଯାହାକୁ ନେଇ ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଅତନୁ ସବ୍ୟସାଚୀ କାଳେ ମହାକାଳପଡ଼ା ବଙ୍ଗୀୟ ଭୋଟରଙ୍କୁ ବିଭିନ୍ନ ସମୟରେ ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେଉଥିଲେ, କିନ୍ତୁ ସେହି ବଙ୍ଗୀୟ ଭୋଟରମାନେ ଅତନୁଙ୍କ ମିଛ କଥାର ଓ ପ୍ରତାରଣାର ଜବାବ ଦେଇଛନ୍ତି ଚଳିତ ସାଧାରଣ ନିର୍ବାଚନରେ। ଅତନୁ ପ୍ରଥମେ ପାଟକୁରାରୁ ବିଧାୟକ ଜିତି ପରବର୍ତ୍ତୀ ସମୟରେ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିଥିଲେ ଏବଂ ମହାକାଳପଡ଼ାରେ ବିଧାୟକ ଭାବେ ଜିତି ଚାଲିଥିଲେ। ଅତନୁ ବାରମ୍ବାର ଜିତିବା ପରେ ମଧ୍ୟ ମହାକାଳପଡ଼ା ଅଞ୍ଚଳ ପାଇଁ ସେମିତି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିବାରେ ବିଫଳ ହୋଇଥିଲେ। 24 ବର୍ଷର ବିଜେଡି ସରକାରରେ ଅତନୁ ବିଭିନ୍ନ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ କେବଳ ମହାକାଳପଡ଼ାବାସୀଙ୍କୁ ଧୋକା ଦେଇଥିଲେ, ଯାହାର ଜବାବ ଏଥର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଦୁର୍ଗା ପ୍ରସନ୍ନଙ୍କୁ ବିପୁଳ ସମର୍ଥନ ଦେଇ ଜିତାଇ ଓ ଅତନୁଙ୍କୁ ହରାଇ ପ୍ରମାଣିତ କରିଛନ୍ତି।
ନିଶ୍ଚିନ୍ତ ଭାବେ ଇଏ ବିଜୟ ହେଉଛି ଅଞ୍ଚଳବାସୀଙ୍କର, ଇଏ ବିଜୟ ହେଉଛି କେନ୍ଦ୍ରାପଡ଼ାବାସୀଙ୍କର। ଆଜି ବଳଦେବଜୀଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲୁ। ଦୀର୍ଘ ଦିନର ଯେଉଁ ଦୁଃଖ କଷ୍ଟ ଥିଲା ଲୋକମାନଙ୍କର, ତାକୁ କେମିତି ଲାଘବ କରିବେ, ପ୍ରଭୁଙ୍କ ପ୍ରକାର ଆଶୀର୍ବାଦ ନେଇ ଆଗାମୀ ଦିନରେ ଅଞ୍ଚଳର ବିକାଶ କେମିତି ହେବ ସେ ଦିଗରେ କାମ କରିବା ପାଇଁ ଆମେ ଆଜି ସ୍ଥାୟୀ ବ୍ୟକ୍ତିକୁ ଦୀର୍ଘ ଦିନ ଧରି ବିଧାନସଭାରେ ବସାଉଥିଲେ। ସିଏ ସବୁବେଳେ ମିଛୁଆ ରାଧୁଆର କାହାଣୀ କହି ସେ ସବୁବେଳେ ଲୋକମାନଙ୍କୁ ଭୁଆଁ ବତାଉଥିଲେ। ଏବେ ସେ ମିଛୁଆ ରାଧୁଆ ନାୟକଙ୍କର ଅନ୍ତ ଘଟିଛି। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ବିକାଶ ପଥରେ ମହାକାଳପଡ଼ା ବି ଯୋଡ଼ା ହେବ। ସେଠି ଲଢ଼େଇ ଏକତରଫା ହେଉଥିଲା, ଯେଉଁ ଲଢ଼େଇ ଲଢ଼ୁଥିଲେ ମହାକାଳପଡ଼ାବାସୀ, ଦୁର୍ନୀତି ଅତ୍ୟାଚାର ବିରୁଦ୍ଧରେ ମହାକାଳପଡ଼ାବାସୀ ଲଢ଼ୁଥିଲେ। 77 ବର୍ଷ ସ୍ୱାଧୀନତାର ପରେ ମହାକାଳପଡ଼ା ଏବେ ତାଙ୍କର ମାଟିର ପୁଅକୁ ପାଇଛି ଅଞ୍ଚଳର ବିକାଶ ପାଇଁ। ବିକଶିତ ମହାକାଳପଡ଼ା ନିଶ୍ଚିନ୍ତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେକ ଗରିବ କଲ୍ୟାଣକାରୀ ଯୋଜନା ଅଛି, ସେ ଯୋଜନା ତଳ ସ୍ତରରେ ପହଞ୍ଚାଇବି, ଏହା ମୋର ପ୍ରାଥମିକତା ରହିବ। ଇଏ ବିଜୟ କେବଳ ମହାକାଳପଡ଼ାବାସୀଙ୍କର, ମୋ ମହାକାଳପଡ଼ା ପରିବାରବାସୀଙ୍କର।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।